ରାତି ନ ପାହୁଣୁ ଭୋରୁ ଭୋରୁ ଗାଁ ଭିତରକୁ ପଶି ଆସିଲା ପୋଲିସର ଛଅ ଛଅଟି ଗାଡ଼ି। ଆଉ ଗାଁ ମୁଣ୍ଡରେ ଗାଡ଼ି ସବୁ ରଖି ପୋଲିସ ବାବୁମାନେ ନିଜ ନିଜର ଲାଠି ଓ ବନ୍ଧୁକ ଧରି ଦୌଡ଼ା ଦୌଡ଼ି ହେଇ ପଶିଗଲେ ଗାଁ ଶେଷ ମୁଣ୍ଡ ଜଙ୍ଗଲ ଭିତରକୁ। ପୁରା ଆଶ୍ଚର୍ଯ୍ୟ ହେଇଗଲା ଗାଁ। ସବୁ ଯେମିତି ହଠାତ୍ ଘଟୁଥିଲା। ପୋଲିସ ପଛେ ପଛେ ଧାଉଁଥିଲେ ଗାଁ ଲୋକେ। ଆଉ ଜଙ୍ଗଲରେ ପହଞ୍ଚି ଯାହା ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଜଙ୍ଗଲ ଭିତରେ ଚାଲିଥିଲା ଚୋରା ମଦ କାରବାର। ହଁ ଆଜ୍ଞା, ପୋଲିସ ଯେତେ ଚାଲାକ, ମାଫିଆମାନେ ତାଙ୍କଠାରୁ ଆହୁରି ଚାଲାକ। କଟକ ଜିଲ୍ଲା ଖୁଣ୍ଟୁଣି ଥାନାରେ ନୂତନ ଆଇଆଇସି ଯୋଗ ଦେବା ପରେ ଏହା ମଦ ମାଫିଆଙ୍କ ଉପରେ ପ୍ରଥମ ଚଢ଼ାଉ ଥିଲା। ଆଜି ଖୁଣ୍ଟୁଣି ବନାଞ୍ଚଳ ସଂରକ୍ଷିତର ବାଉଁଶ ଟାଙ୍ଗର ଜଙ୍ଗଲରେ ଚଢ଼ାଉ କରିଛି ପୁରା ଟିମ୍। ବିପୁଳ ପରିମାଣର ବେଆଇନ ଦେଶୀ ମଦ, ଗୁଡ଼ ପୋଚ ଓ ମଦ ରନ୍ଧା ସାମଗ୍ରୀ ସବୁ ନଷ୍ଟ କରାଯାଇଛି। ଚଢ଼ାଉ ସମୟରେ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଫିଆମାନେ, ଯାହାଫଳରେ ମାଫିଆମାନଙ୍କୁ ପୋଲିସ ଧରିବାରେ ବିଫଳ ହେଲା। କିନ୍ତୁ 5000 ଲିଟର ବେଆଇନ ପୋଚ ସହ 500 ଲିଟର ଦେଶୀ ମଦ ନଷ୍ଟ କରିଛି ଖୁଣ୍ଟୁଣି ପୋଲିସ। ମାଫିଆମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଛି। ଆଗକୁ ସମ୍ପୂର୍ଣ୍ଣ ବେଆଇନ ମଦ ବନ୍ଦ ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ବୋଲି ଚୌଦ୍ୱାର ଏସ୍ଡିପିଓ କହିଛନ୍ତି।
ଗୁଡ଼ରେ ପୋଚ ସାହାଯ୍ୟରେ ମଦ ରୋଷେଇ କରୁଥିଲେ। ଏହି ଖବର ପାଇ ଆମେ ବଡ଼ି ଭୋରୁ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଆମେ 170ଟା ଜାରକିନ୍, ଯେଉଁଥିରେ କି 30 ଲିଟର ପାଖାପାଖି ପୋଚ ଥିଲା, ତାକୁ ଜବତ କରି ନଷ୍ଟ କଲୁ। କିଛି ଦେଶୀ ମଦ ଏବଂ ମଦ ତିଆରି ପାଇଁ କିଛି ସାମଗ୍ରୀ ମଧ୍ୟ ଜବତ କରିଛୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କ ନାଁ ମଧ୍ୟ ଆମେ ଆସର୍ଟେନ୍ କରୁଛୁ, ଏଫଆଇଆର୍ ରୁଜୁ କରୁଛୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.